ସୁଭଦ୍ରା ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଆଉ ଆବେଦନ ବେଳେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀରେ ଆବେଦନକାରୀଙ୍କଠାରୁ ଆବେଦନ ପତ୍ର ଦେବା ସହ ଫର୍ମ ଫିଲ୍ଅପ୍ କଲେ ଟଙ୍କା ମଗାଯାଉଥିବା ଅଭିଯୋଗ ଆସିଛି। ଅଙ୍ଗନବାଡ଼ି କର୍ମୀ, ମହିଳା ଓ ଶିଶୁ ବିଭାଗର କିଛି କର୍ମଚାରୀ ଟଙ୍କା ମାଗୁଥିବା ଅଭିଯୋଗ ଆସିଛି। ତେଣୁ ଏଭଳି କିଛି ଘଟଣା ନଜରକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମହିଳା ଓ ଶିଶୁ ବିଭାଗ। ସୁଭଦ୍ରା ପାଇଁ ଜାରି ହେଲ୍ପଲାଇନ୍ ନମ୍ବରରେ ଏଭଳି ଅଭିଯୋଗ ଆସିଛି। ସୁଭଦ୍ରା ଯୋଜନା ପାଇଁ ମହିଳାମାନେ ଲମ୍ବା ଲାଇନରେ ଅପେକ୍ଷା କରି ରହୁଛନ୍ତି ଜନସେବା କେନ୍ଦ୍ରରେ, ଆଧାର କାର୍ଡରେ ସଂଶୋଧନ ସହିତ ମୋବାଇଲ ଫୋନରେ ଲିଙ୍କ କରିବା ପାଇଁ। କିନ୍ତୁ ଏହାରି ଭିତରେ ଯେଉଁ ଖବର ଆସୁଛି ଯେ ଏହାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି କିଛି ଅଧିକାରୀ, ଟଙ୍କା ମାଗୁଥିବା ଅଭିଯୋଗ ଆସିଛି। ଅଙ୍ଗନବାଡ଼ି କର୍ମୀ, ମହିଳା ଓ ଶିଶୁ ବିଭାଗର କିଛି କର୍ମଚାରୀ ଏହି ଟଙ୍କା ମାଗୁଥିବା ସୂଚନା ରହିଛି। ତେଣୁ ଏଭଳି କିଛି ଘଟଣା ନଜରକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମହିଳା ଓ ଶିଶୁ ବିଭାଗ। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀରେ ଆବେଦନକାରୀଙ୍କଠାରୁ ଆବେଦନ ପତ୍ର ଦେବା ସହ ଫର୍ମ ଫିଲ୍ଅପ୍ କଲେ ଟଙ୍କା ମଗାଯାଉଥିବା ଅଭିଯୋଗ ଆସିବା ପରେ ତତ୍ପର ହୋଇଛି ପ୍ରଶାସନ। ଆଉ ଏ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି। ଯେଉଁମାନେ ଟଙ୍କା ମାଗୁଛନ୍ତି ବା ଏମିତି ଖବର ଯଦି ନଜରକୁ ଆସୁଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 7ଟି ଜିଲ୍ଲାରେ ସୁଭଦ୍ରା ଆବେଦନ ପାଇଁ ଟଙ୍କା ମଗାଯାଉଥିବା ଅଭିଯୋଗ ଆସିଛି। ଆଉ ଏ ଅଭିଯୋଗ ପରେ ପ୍ରଶାସନ କଠୋର ହୋଇଛି ଯେ ଯଦି ଏଇଭଳି ଖବର ନଜରକୁ ଆସୁଛି ତ ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସୁଭଦ୍ରା କଲ୍ ସେଣ୍ଟରକୁ ମଧ୍ୟ ଏନେଇ ଅଭିଯୋଗ ଆସିଥିବା ସୂଚନା ରହୁଛି। ସୁଭଦ୍ରା ଯୋଜନା ଘୋଷଣା ପରେ ଗାଇଡଲାଇନ୍ ଆସିବା ପରେ ଆମେ ଦେଖୁଛୁ ଯେ ଏହି ଆବେଦନ କରିବା ପାଇଁ, ଫର୍ମ ନେବା ପାଇଁ ଶହ ଶହ ମହିଳାଙ୍କର ଲମ୍ବା ଲାଇନ୍, ଏମିତିକି ଭୋରୁ ଆସି ଦୀର୍ଘ ସମୟ ଧରି ଅପେକ୍ଷା କରି ରହୁଛନ୍ତି। ଆଉ କେଉଁଠି ବିଶୃଙ୍ଖଳା ଖବର ମଧ୍ୟ ଆସୁଛି। ତ ତାର ଭିତରେ ଆଉ ଗୋଟିଏ ଖବର ଆସିଲା ଯେ କିଛି ଅଧିକାରୀ ଟଙ୍କା ମାଗୁଛନ୍ତି ଆବେଦନ କରିବା ପାଇଁ। ଏ ଅଭିଯୋଗ ଆସିବା ପରେ ସେପଟେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ମହିଳା ଓ ଶିଶୁ ବିଭାଗ। ଯେଉଁ ଯେଉଁ ଜିଲ୍ଲାରୁ ଏ ଅଭିଯୋଗ ଆସିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀରୁ ଏ ଅଭିଯୋଗ ଆସିବା ପରେ ପ୍ରଶାସନ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ଯିଏ ଏଇଭଳି ଟଙ୍କା ମାଗୁଛି, ଯଦି ଏମିତି ଘଟଣା ଆସୁଛି ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।